ପ୍ରିପେଡ୍ ମିଟର ଲଗାଇ ଟାଟା ପାୱାର କମ୍ପାନୀ ଅନ୍ଧାରରେ ପକାଇ ଦେଇଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଓଡ଼ିଶାରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଥିବା ବେଳେ ଆଗୁଆ ଟଙ୍କା ପଇଠ କରି ବିଦ୍ୟୁତ କିଣିବାକୁ ପଡୁଛି ଓଡ଼ିଶାବାସୀମାନଙ୍କୁ। ବର୍ତ୍ତମାନ ତ ଟାଟା ପାୱାର କମ୍ପାନୀର ଇଏ ଏକ ଟ୍ରେଲର ଚାଲିଛି, ହେଲେ ଆଗକୁ ଆଉ କିଛି ନୂଆ ଫିଲ୍ମ ଦେଖାଇବ ଏ ଘରୋଇ ବିଦ୍ୟୁତ ବିତରକ ସଂସ୍ଥା। ଯେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନାଉ ନାହିଁ ଏହି ବିଭାଗ, ତେବେ ସାଧାରଣ ଲୋକଙ୍କର କଥା ପଚାରେ କିଏ? କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ବନ୍ଧକାଟିଆ ପଞ୍ଚାୟତ ହରିରାଜପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜିକୁ ପାଖାପାଖି 10ରୁ 20 ଦିନ ହେବ ବିଦ୍ୟାଳୟକୁ ଦିଆଯାଇଥିବା ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଇଛି। ଏଠାରେ ପ୍ରିପେଡ୍ ମିଟର ଲଗାଯାଇଥିବାରୁ ଏହା ଅଟୋମେଟିକ୍ ବିଦ୍ୟୁତ ସଂଯୋଗ କଟିଯାଇଛି। ଅର୍ଥାତ୍ ଆଗେ ଟଙ୍କା ଦିଅ, ପରେ ବିଦ୍ୟୁତ ଜାଳ। ବିଭାଗର କର୍ମଚାରୀ କିମ୍ବା କୌଣସି ଅଧିକାରୀ ବିଦ୍ୟୁତ ସଂଯୋଗ କାଟିବାକୁ ଗଲେ କାଳେ କିଏ ଝାମେଲା କରିବେ, ତେଣୁ ଟାଟା ପାୱାର କମ୍ପାନୀ ଏମିତି ବିଦ୍ୟୁତ ଯୋଗାଣ ଆରମ୍ଭ କଲା ଯେ ନା ନଥିବ ବାଉଁଶ ନା ବାଜିବ ବାସେରୀ। ତେଣୁ ପଇସା ଦିଅ, ବିଦ୍ୟୁତ ନିଅ। ହେଲେ ଶେଷରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ମନ୍ଦିର କୁହାଯାଉଥିବା ବିଦ୍ୟାଳୟକୁ ମଧ୍ୟ ଛାଡ଼ିଲା ନାହିଁ।
15 ଦିନ ହେଲାଣି, ଗତ 15 ଦିନ ହେଲାଣି ଲାଇନ୍ ନାହିଁ ଆମ ସ୍କୁଲରେ। ପାଣି ଥାଳି ଧୋଇବା ପାଇଁ ଆମେ ଅସୁବିଧା ହେଉଛୁ। ଟ୍ୟୁବୱେଲ୍ ମାରି 200 ପିଲା ମଧ୍ୟରେ ଆମେ ଥାଳି ଧୋଇବାକୁ ଟିକେ କଷ୍ଟ ହେଉଛି। ପାଣି ଛାଡ଼ିଲା ବେଳକୁ ଗଢ଼ିବାକୁ ଯାଉଛୁ ଆମେ। କ୍ଲାସ୍ ରୁମ୍ ଅନ୍ଧାର ହେଇଛି। ସକାଳୁ ଆସିଲା ବେଳକୁ ପଢ଼ି ହଉନି, ଟିକେ ପଢ଼ି ହଉନି ଆଉ ଅନ୍ଧାର ହେଉଛି ଆଉ ଲେଖି ହଉନି କିଛି। ଆମେ ଚାହୁଁଛୁ ଲାଇନ୍ ଦିଆଯାଉ।
ପାଠ ପଢ଼ିବା ପାଇଁ, ଲାଟ୍ରିନ୍ ଯିବା ପାଇଁ, ପାଣି ପାଇଁ ଅସୁବିଧା ହେଉଛି। କ୍ଲାସ୍ରେ ସ୍ମାର୍ଟ ବୋର୍ଡ଼ ଚାଲୁନି, ସେଥିପାଇଁ ଅସୁବିଧା ହେଉଛି। ହାତ ଧୋଇବା ପାଇଁ ଟ୍ୟୁବୱେଲ୍ ମାରିକି ହାତ ଧୋଉଛୁ, ସେଥିପାଇଁ ବି ଅସୁବିଧା ହେଉଛି। 140 45 ପିଲା ପଢ଼ୁଛୁ ଏଠି।
ଏପଟେ ବିଦ୍ୟାଳୟକୁ ବିଦ୍ୟୁତ ସଂଯୋଗ କଟିଯିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ବିଦ୍ୟାଳୟରେ ଶୌଚ ଯିବା, ପାଣି ପିଇବା, ଏପରିକି ଅନ୍ଧାରରେ ପାଠ ପଢ଼ିବାକୁ ପଡୁଛି।
ଅଭିଯୋଗ ଅଛି ଯେ ଟାଟା ପାୱାର ମନମାନି ବିରୁଦ୍ଧରେ ଆଜି କୋମଳମତି ଶିଶୁଙ୍କ ଭବିଷ୍ୟତ ଅନ୍ଧାର। ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଟାଟା ପାୱାର ହାତକୁ ଟେକି ଦେଇ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହାକି ଜ୍ୱଳନ୍ତ ଉଦାହରଣ ଆଜି ବନ୍ଧକାଟିଆ ଗ୍ରାମ ପଞ୍ଚାୟତ ହରିରାଜପୁର ଗ୍ରାମର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 200 କୋମଳମତି ଶିଶୁଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି, ଯାହାକି ସିଧାସଳଖ ଆମେ କହିବୁ ସରକାରଙ୍କ ପଇସା, ଗଣଶିକ୍ଷା ବିଭାଗର ପଇସା ଟାଟା ପାୱାର ପାଖକୁ ଯିବ ବା ସରକାରଙ୍କ ନିକଟକୁ ଯିବ। ତ ଯେହେତୁ 5000 ଟଙ୍କା ପାଇଁ ଆଜି ଟାଟା ପାୱାର ଆଜି କୋମଳମତି ଶିଶୁମାନଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଯାଇଛି, ଯାହାକି ଆମେ ଯୋଗାଯୋଗ କରିଥିଲୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ, ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ସହିତ। ସେମାନଙ୍କର ଉକ୍ତି ବା ଏମିତି ଅସୁବିଧା ହେଉଛି, ହେବ ଏମିତି ଏ ଟାଇପ୍ର ସେମାନଙ୍କର କଥାବାର୍ତ୍ତା, ଯେଉଁଠିକି କମ୍ପାନୀ କୋଟି କୋଟି ଟଙ୍କା ନେଇ ଫେରାର ମାରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଏକ ଯେଉଁଠିକି ଶିଶୁ ଗଢ଼ା ହେବା କାରଖାନା ଯାହାକୁ କୁହନ୍ତି, ସେଠି ଆଜି ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 200 ପିଲା ଗୋଟିଏ ଟ୍ୟୁବୱେଲରେ ହାତ ଧୋଇବା ଠାରୁ ଆରମ୍ଭ କରି ଶୌଚ ହେବାଠୁ ଆରମ୍ଭ କରି, ଏମିତି ବି କିଛି କିଛି ପିଲା ଶୌଚ ହେବା ପାଇଁ ପାଖରେ ଥିବା ପୋଖରୀକି ଯାଉଛନ୍ତି। ଯଦି ବି କିଛି ପିଲାମାନଙ୍କର ଆଜି ଅସୁବିଧା ହୁଏ, ହୁଏତ ଗଣଶିକ୍ଷା ବିଭାଗର ସଚିବଙ୍କୁ ଆମେ ଏହାକୁ ଅନୁରୋଧ କରୁଛୁ ଯେ ଏହାର ତୁରନ୍ତ ପିଲାମାନଙ୍କ ଭବିଷ୍ୟତ ସହିତ ନ ଖେଳିକି ବିଦ୍ୟୁତ ସଂଯୋଗ କରନ୍ତୁ। ଯଦି ଆଜି ପିଲାମାନେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆମେ ସିଧାସଳଖ ସମସ୍ତ ଅଭିଭାବକମାନେ ଗଣଶିକ୍ଷା ବିଭାଗର ଅଧିକାରୀଙ୍କୁ ଆମେ ଦାୟୀ କରିବୁ ଏବଂ ବିଦ୍ୟୁତ ବିଭାଗ ଟାଟା କମ୍ପାନୀର ଅଧିକାରୀ ଯିଏ ଅଛନ୍ତି ତାଙ୍କ ପାଖରେ ତାଙ୍କ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି କରିବୁ।
ହଁ, ଲାଇନ୍ ଆମର 10-12 ଦିନ ହେଲା ନାହିଁ, ଆଉ ସେଥିପାଇଁ ପିଲାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ଅଫିସକୁ ଜଣେଇଛୁ ଯେ ଲାଇନ୍ ଶୀଘ୍ର ବ୍ୟବସ୍ଥା କରିବା ପାଇଁ, ଯଥାଶୀଘ୍ର ସମ୍ଭବ ଯେତେ ହେବ ସମାଧାନ କରିବେ ବୋଲି କହିଛନ୍ତି। ଆଉ ଅଫିସ ତରଫରୁ ଆମେ ଆଶ୍ୱାସନା ପାଇଛୁ। ଆଉ ନାଇଁ, ଆମେ ଅଫିସ ବିଓ ମ୍ୟାଡ଼ାମକୁ ଜଣେଇଛୁ, ଆଡ୍ରେସ୍ ଚିଠି କରିଛୁ 5 ତାରିଖରେ।
ଏ ବାବଦରେ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀ ଲକ୍ଷ୍ୟ ହୀରା ଲାବଣ୍ୟବତୀ ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ସେମାନଙ୍କ ଉଚ୍ଚ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଛନ୍ତି ଏବଂ ବିଦ୍ୟାଳୟରେ ଏଭଳି ପ୍ରିପେଡ୍ ମିଟର ନ ଲଗାଇବାକୁ ସେମାନେ ଟାଟା ପାୱାର କମ୍ପାନୀକୁ ଅନୁରୋଧ ବି କରିଥିଲେ। ହେଲେ ସେମାନେ ଅର୍ଥାତ୍ କମ୍ପାନୀର କର୍ତ୍ତୃପକ୍ଷ ଶିକ୍ଷା ବିଭାଗର ଅନୁରୋଧ ଶୁଣିନଥିଲେ। ତେବେ ଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ବକେୟା ବିଦ୍ୟୁତ ଟଙ୍କା ତୁରନ୍ତ ପଇଠ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ ପଇଠ କରାଗଲେ ସମ୍ପୃକ୍ତ ବିଦ୍ୟାଳୟକୁ ବିଦ୍ୟୁତ ସଂଯୋଗ ଆସିବ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଭୁଲ ପାଇଁ ଦଣ୍ଡ ପାଉଛନ୍ତି କୋମଳମତି ଛାତ୍ରଛାତ୍ରୀମାନେ? ସେଥିପାଇଁ ଦାୟୀ କିଏ? ସାଲେପୁର ଯୋଶନା ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।